ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଅଫିସ ସମ୍ମୁଖରେ ସିପିଆଇଏମ୍ ଆଞ୍ଚଳିକ ଶାଖା ପକ୍ଷରୁ ଧାରଣା। ପଞ୍ଚାୟତର ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପ୍ରଦାନ, ମନରେଗା ଯୋଜନାର କର୍ମସଂସ୍ଥା ଯୋଗାଇଦେବା, ନିର୍ମାଣ ଶ୍ରମିକଙ୍କ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ଏବଂ ନୂତନ ରାସନ କାର୍ଡ ବଣ୍ଟନ ଆଦି ଦାବିରେ ଏହି ଦିନିକିଆ ଧାରଣା ଦିଆଯାଇଛି। ଆଞ୍ଚଳିକ କମିଟି ସମ୍ପାଦକ ସୁରେଶ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ସାମାଜିକ ଦୂରତା ରକ୍ଷା କରାଯାଇ ପ୍ରଶାସନକୁ ଲୋକଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ଯଦି ତୁରନ୍ତ ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ପ୍ରଥମ ଦାବି ହେଉଛି ଯେଉଁ 7500 ଟଙ୍କା ପ୍ରତ୍ୟେକ ପରିବାରକୁ 6 ମାସ ପର୍ଯ୍ୟନ୍ତ ଯୋଗାଇ ଦେବା, 10 କେଜି ଚାଉଳ ବିନା ମୂଲ୍ୟରେ ମୁଣ୍ଡ ପିଛା ପ୍ରତ୍ୟେକ ପରିବାରକୁ 6 ମାସ ପାଇଁ ଯୋଗାଇ ଦେବା। ନିର୍ମାଣ ଶ୍ରମିକମାନଙ୍କର 1500 ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା କରିଥିଲେ ମଧ୍ୟ ଆଜି ସମସ୍ତ ନିର୍ମାଣ ଶ୍ରମିକ ତ ସହାୟତା ପାଇପାରିନାହାନ୍ତି। ତା ଦେହରେ ଯାହା ତ୍ରୁଟି ଅଛି ସୁଧାରିକି ତୁରନ୍ତ ସେମାନଙ୍କୁ ସହାୟତା ଯୋଗାଇ ଦେବା। ଯାହା ଆମ ପାର୍ଟି ସିପିଆଇଏମ୍ ଘୋଷଣା କରିଛି, ଯେଉଁମାନେ ନିଜ କ୍ଷେତରେ କାମ କରୁଛନ୍ତି, ସେମାନେ ଯେଉଁ ବ୍ୟକ୍ତିଗତ ଜମିରେ କାମ କରୁଛନ୍ତି, ତାଙ୍କୁ ଦୈନିକ 300 ଟଙ୍କା ଲେଖାଏଁ ମଜୁରୀ ଦେବା। ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି, ସେ ପ୍ରବାସୀ ଶ୍ରମିକମାନଙ୍କୁ ଯେଉଁମାନେ ନିଜ ଖର୍ଚ୍ଚରେ ଆସିଛନ୍ତି, ତାଙ୍କ ଗ୍ରସ୍ତ ଖର୍ଚ୍ଚ ଇମିଡ଼ିଏଟ୍ ତାଙ୍କୁ ଫେରାଇବା। ଯେଉଁ ପ୍ରବାସୀ ଶ୍ରମିକମାନେ ସଙ୍ଗରୋଧ କେନ୍ଦ୍ରରେ ଥିଲେ, ସରକାର ଯେଉଁ 2000 ଟଙ୍କା ଘୋଷଣା କରିଛନ୍ତି, ଅନେକ ଆଡ଼େ ଶୁଣାଯାଉଛି ପଇସା ଦେଉନାହାନ୍ତି। ଆମ ପାର୍ଟି ଆଜି ଭୁବନେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଦିନିକିଆ ଧାରଣାରେ।
ଯାଜପୁରରୁ ଆଲୋକ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।